ସୋସିଆଲ ମିଡିଆରେ ଏପରି କିଛି ଭିଡ଼ିଓ ଆସୁଛି, ଯାହାକୁ ଦେଖିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ସୋସିଆଲ ମିଡିଆରେ ଅଜବ ଅଜବ ଭିଡ଼ିଓ ପ୍ରତିଦିନ ପ୍ରସାରିତ ହେଉଛି। ବର୍ତ୍ତମାନ ଏକ ନୂଆ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଦେଖିବା ପରେ ଲୋକଙ୍କ ହୋସ୍ ଉଡ଼ିଯାଇଛି। ଏଥିରେ ଜଣେ ମହିଳାଙ୍କ ମୁହଁ ଅଜବ ଢଙ୍ଗରେ ଫୁଲିଯାଇଛି। ସେ ମହୁ ଖାଇବା ବେଳେ ମହୁମାଛି ତାଙ୍କୁ ଆକ୍ରମଣ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ବିଷୟରେ। ବାସ୍ତବରେ ଏହି ଭିଡ଼ିଓରେ ଜଣେ ମହିଳା ମହୁ ଫେଣାରୁ ମହୁ ଖାଉଥିବା ନଜର ଆସିଛନ୍ତି। ସାଧାରଣତଃ ଲୋକମାନେ ମହୁ ଫେଣାରୁ ମହୁ ବାହାର କରିବା ପରେ ମହୁକୁ ଖାଆନ୍ତି, କିନ୍ତୁ ଏହି ମହିଳା ଜାଣିନଥିଲେ ଏପରି କଥା। ତେଣୁ ସେ ମହୁ ଫେଣାରୁ ସିଧାସଳଖ ମହୁ ଖାଇବା ଆରମ୍ଭ କରିଦେଇଥିଲେ। ଭିଡ଼ିଓରେ ଆପଣ ଦେଖିପାରିବେ ଯେ ମହୁମାଛି କାମୁଡ଼ିବା କାରଣରୁ ମହିଳାଙ୍କ ପାଟି ମଧ୍ୟ ଫୁଲିଯାଇଛି। ତାଙ୍କର ଡାହାଣ ଓଠ ଏବଂ ଡାହାଣ ଆଖି ବି ଫୁଲିଯାଇଛି। ମୋଟ ଉପରେ ମହିଳାଙ୍କ ପୁରା ଚେହେରା ଖରାପ ହୋଇଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ମହୁମାଛିଙ୍କ ଦ୍ୱାରା ଆକ୍ରମଣ ହୋଇସାରିବା ପରେ ମଧ୍ୟ ଏହି ମହିଳା ମହୁ ଖାଇବା ବନ୍ଦ କରିନାହାନ୍ତି। ସେ ଚୁପଚାପ ବସି ମହୁ ଖାଇବାରେ ବ୍ୟସ୍ତ ଅଛନ୍ତି। ତାଙ୍କୁ କୌଣସି ଫରକ ପଡ଼ୁନାହିଁ ତାଙ୍କ ପାଖରେ ମହୁମାଛି ବୁଲୁଛନ୍ତି କି ନାହିଁ। ଏହି ଭିଡ଼ିଓରେ ଦେଖାଯାଉଛି ଯେ ମହିଳା ମହୁ ଖାଇବାର ଆନନ୍ଦ ନେଉଛନ୍ତି। ବହୁ ୟୁଜର୍ସ କହିଛନ୍ତି ଯେ ଏହି ମହିଳା ମୁହଁରେ ଇଫେକ୍ଟ ପକାଇ ଏପରି ଭିଡ଼ିଓ କରିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ମହିଳା ଫିଲ୍ଟର ବ୍ୟବହାର କରିଛନ୍ତି, ମହୁମାଛିକୁ ଦେଖନ୍ତୁ, ଏହା ବିଲକୁଲ ଅସଲି ନୁହେଁ। ଅନ୍ୟ ଜଣେ ୟୁଜର୍ସ କହିଛନ୍ତି ଯେ ମହିଳାଙ୍କ ଅଧା ଚେହେରାରେ ଫିଲ୍ଟର ପଡ଼ିଛି। Bureau report, Abhay news Odisha.